ଗୁଣ୍ଡିଚାବାଡ଼ି ମନ୍ଦିରରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗୁଣ୍ଡିଚାବାଡ଼ି ମନ୍ଦିରଠାରେ ଆଜି ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବୈଠକଟି ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରୀ ରାଜୀବ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏହି ବୈଠକଟି ଆୟୋଜିତ ହୋଇଥିବା ବେଳେ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ରଖିଥିଲେ। ବହୁ ଦିନରୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିନାହାନ୍ତି, ଯାହାକୁ ନେଇ ଏହି ସଂଗଠନ ବାରମ୍ବାର ଧାରଣା ଏବଂ ଦାବି ପୂରଣ ନେଇ ଆନ୍ଦୋଳନ କରିଥିଲେ ମଧ୍ୟ ଏଯାଏଁ ସରକାର ଶୁଣୁନଥିବା ସଭାପତି ଶ୍ରୀ ପାଢ଼ୀ ସୂଚନା ଦେଇଥିଲେ।
ରାଜୀବ କୁମାର ପାଢ଼ୀ, ମୁଁ ଗଜପତି ଜିଲ୍ଲା ଆଉଟସୋର୍ସିଂ ପ୍ରେସିଡେଣ୍ଟ। ଆଜିର ସଭାରେ ଆମର ଗତ ନଭେମ୍ବର 26ରେ ଯେଉଁ ରାଜ୍ୟରେ ଆନ୍ଦୋଳନ ଡକରା ଯାଇଥିଲା, ସେଥିରେ ଆମକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଦପ୍ତରରୁ ଡାକି ସବୁ ଟାଇମ୍ ମାଗିଥିଲେ, ମାସେ ଟାଇମ୍। ସେଥିରେ କିଛି ଫଳପ୍ରଦ ହେଇନଥିଲା। ପୁଣି ମୁଖ୍ୟ ଶାସନ ସଚିବ ରିଟାୟାର୍ଡ଼ ପୂର୍ବରୁ ବି ଡାକିଥିଲେ, ସେ ବି କିଛି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିଛି ହେଲା ନାହିଁ। ସେ ପ୍ରତିବାଦରେ ଆମେ ଏବେ 25 ତାରିଖରେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛୁ। ସେ ଉପରେ ଜିଲ୍ଲାର ପ୍ରସ୍ତୁତି ବୈଠକ ଆମେ ଆଜି ଡାକିଛୁ। ଆମ ଜିଲ୍ଲାର ସବୁ ଡିପାର୍ଟମେଣ୍ଟ ଆଉଟସୋର୍ସିଂ ପିଲାମାନଙ୍କୁ ଡାକି ଆମେ ସେଥିରେ ଡିସ୍କସନ୍ କରୁଛୁ ଯେ ଆଗାମୀ ଦିନରେ ଆମର କ'ଣ 25 ତାରିଖ ପାଇଁ କ'ଣ ନିର୍ଣ୍ଣୟ କରୁ, ସେସବୁ ଡିସ୍କସନ୍ କରୁ। ନେକ୍ସଟ ପଦକ୍ଷେପ ମାନେ ଆମର ଗୋଟେ ଏକା, ଆମର ଯଦି ସରକାର ଆମର ଆନ୍ଦୋଳନ କରିବୁ 25 ତାରିଖରେ, ସେଥିରେ ଯଦି କିଛି ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକିଛୁ। ଆନ୍ଦୋଳନ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କଣ୍ଟିନ୍ୟୁ ଜାରି ରଖିବୁ।